ମୋ କବିତାର ଶୀର୍ଷକ ଦୃଷ୍ଟିକୋଣ ତୁମ ସାଇ ପାର୍ବଣ ମେଢ଼ର। ମହାଭାରତ ଯୁଦ୍ଧର ବହୁ ପୂର୍ବରୁ ବୋଧେ ସବୁ ଗାନ୍ଧାରୀମାନେ ଘନଘୋର ଅନ୍ଧାର ଭିତରେ, ଆଉ ସବୁ ଯାଜ୍ଞସେନୀମାନେ ନିଘୋଡ଼ ନିଦ୍ରାରେ। ମହାଭାରତ ଯୁଦ୍ଧର ବହୁ ପୂର୍ବରୁ ବୋଧେ ସବୁ ଗାନ୍ଧାରୀମାନେ ଘନଘୋର ଅନ୍ଧାର ଭିତରେ, ଆଉ ସବୁ ଯାଜ୍ଞସେନୀମାନେ ନିଘୋଡ଼ ନିଦ୍ରାରେ। ନହେଲେ ସତରେ କ'ଣ ସେଦିନ କେବଳ ଜଣେ ମାତ୍ର ଦ୍ରୌପଦୀ ଶପଥ କରିଥାନ୍ତା, ଦୁଶାସନର ରକତ ପାଇଁ ତା ତିନ୍ତା କୁନ୍ତଳକୁ ଫୁଙ୍ଗୁଳା ରଖିଥାନ୍ତା, ନା କିଲିବିଲି ହୋଇ ମରିଯାଇଥାନ୍ତା ସେଦିନ ଛବିରାଣୀ ଭୟଙ୍କର ସେ ବିଲୁଆ ଖାଇ ନଦୀର ଅନ୍ଧାରୀ ପଠା ଭିତରେ, ନା ମୁକୁଳି ଯାଇଥାନ୍ତେ ସବୁ ପିପିଲି ଗଣଧର୍ଷଣକାରୀମାନେ ଚାକ୍ଷୁଷ ପ୍ରମାଣ ଅଭାବରେ, ନା ପୁଣି ଆଜି ନିର୍ଭୟାର ଅନ୍ତ ବୁଜୁଳାଟା ବାହାରି ଆସିଥାନ୍ତା ପଦାକୁ ତା ଜରାୟୁ ପଥରେ। ସତରେ କହିଲ, ସତରେ କହିଲ, କେତେ କେତେ ଥର ବିକ୍ରି କରିସାରିଲାଣି ଦିଲ୍ଲୀ, ହାଇଦ୍ରାବାଦ, କୁନ୍ଦୁଲି, ହାଥରସ ବା ସୂର୍ଯ୍ୟନେଲି ଗଣ ବଳାତ୍କାର ରକ୍ତରେ ରଞ୍ଜିତ ସେ ଖବରକାଗଜ ଗୁଡ଼ାକୁ ଠୁଙ୍ଗା ବା କବାଡ଼ିବାଲା ପାଖରେ? ଆଉ କେତେ କେତେ ଥର ପ୍ଲାକାର୍ଡ଼ ଧରିକି ମାନବ ଶୃଙ୍ଖଳ କରିବ ବା ରାଜରାସ୍ତା ଅବରୋଧ କରିବ? କି ପରିବର୍ତ୍ତନ ଆଣିପାରିବ କହିଲ, କେବଳ ଜଣେ ମାତ୍ର ଧର୍ଷଣକାରୀକୁ ଫାଶୀ ଦଣ୍ଡ ଦିଆଇଦେଲେ ଅବା ଅନ୍ୟ ଜଣକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଇଦେଲେ? ଯେତେ ଯେତେ ଥର ପାର୍ବଣ ଆସିଛି, ମୁଁ ଜାଗିଛି, ମାତିଛି, ଉଦଣ୍ଡ ହୋଇଛି, ଧରିଛି ତ୍ରିଶୂଳ, ଉଠାଇଛି ଖଡ଼ଗ ଆଉ ଛେଦିଛି ମସ୍ତକ ମହିଷାସୁରର, ସେତେ ସେତେ ଥର ତୁମେ କେବଳ ପରିଧାନ କରିଛ ନୂତନ ବସ୍ତ୍ର, ପିନ୍ଧିଛ ନାଲି ଶଙ୍ଖା ଓ ନାଇଛ ମଥାରେ ତୁମର ପୁନର୍ବାର ସେଇ ରକ୍ତିମା ସିନ୍ଦୁର। ହେ ନାରୀ, ହେ ନାରୀ, ହେ ରାମା, ତୁ ସର୍ବରୀ, ତୁ ତ ଦୁର୍ଗା, ତୁ ଦଶଭୁଜା, ତୁ ତ ଆଦ୍ୟାଶକ୍ତି, ତୁ ଅପରାଜିତା। ସତ କହିଲୁ, ସତ କହିଲୁ, କେବେ ହେଲେ ଥରେ ବି ଅଣ୍ଟା ଭିଡ଼ିଛୁ ଚିହ୍ନିବା ପାଇଁ ତୋ ପାରିବାପଣକୁ? ଜବରଦସ୍ତ ରକ୍ତ ଝରାଇ ପାରିବେ ସେମାନେ ତୁମଠୁ, ଜବରଦସ୍ତ ରକ୍ତ ଝରାଇ ପାରିବେ ସେମାନେ ତୁମଠୁ, ଢାଳି ପାରିବେ ତେଜାବ, ଜାଳିଦେବେ ତୁମ ଆଖିକୁ, କାନକୁ, ନାକକୁ, ପାଟିକୁ, ଅବରୋଧ କରିପାରିବେ ତୁମ ଶ୍ୱାସର ନଳୀକୁ, ଖଣ୍ଡ ଖଣ୍ଡ କରି 108 ଖଣ୍ଡ କରିପାରିବେ ତୁମ ଜିଅନ୍ତା ବପୁକୁ, ପଶାଇ ବି ପାରିବେ ତୁମ ନିବୃତ୍ତ ଅଙ୍ଗରେ ଗୋଟାଏ ଲୌହର ଛଡ଼ିକୁ, ଆଉ ତୁମ ଶବ ସାଙ୍ଗେ ବି ମେଣ୍ଟାଇ ପାରିବେ ସେମାନଙ୍କ ଯୌନ ଲାଳସାକୁ। ଛି ଛି ମୋ କଲମ ମୁନକୁ, ଛି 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 ମୋ କଲମ ମୁନକୁ, ଛି। ତୁମେ ତ ଯୁଦ୍ଧ ବିମାନ ଉଡ଼ାଇ ପାର, ତୁମେ ତ ଯୁଦ୍ଧ ବିମାନ ଉଡ଼ାଇ ପାର, ଏଭରେଷ୍ଟକୁ ଲଙ୍ଘନ କରିପାର, ମଙ୍ଗଳ ଗ୍ରହକୁ ବି ଯାଇପାର। କାହିଁକି କହିଲ ତୁମେ ଜାଗିପାରିବନି କି ଜଗିପାରିବନି ତୁମର ନିଜର ତନୁକୁ, ମନକୁ, ଅସ୍ତିତ୍ୱକୁ? ନିଜ ପାଇଁ ନିଜେ ଧରିପାରିବନି ତ୍ରିଶୂଳ ବର୍ଚ୍ଛା ବା ଖଡ଼ଗର ବେଣ୍ଟକୁ? ଫାଶୀ ତ ଗୋଟାଏ ସୁଖଦ ମରଣର ସହଜ ଉପାୟ ମାତ୍ର, ଫାଶୀ ତ ଗୋଟାଏ ସୁଖଦ ମରଣର ସହଜ ଉପାୟ ମାତ୍ର। କାହିଁକି କହିଲ ତୁମେ ନିୟମ କରାଇ ପାରିବନି ଧର୍ଷଣକାରୀର ଅଙ୍ଗଚ୍ଛେଦନ କରିଦେବାର ବ୍ୟବସ୍ଥାକୁ ଅବା ରାଜରାସ୍ତାରେ ବାନ୍ଧି ଟେକା ପଥର ଛେପ ପକାଇ ପକାଇ ମାରିଦେବାର ପ୍ରକ୍ରିୟାକୁ? ଆରେ ଉତ୍ତର ଦିଅ, ଆରେ ଉତ୍ତର ଦିଅ, ସତରେ କ'ଣ କେବେ ହେଲେ ଫାଶୀ କିମ୍ବା ଆଜୀବନ କାରାଦଣ୍ଡର ଦଣ୍ଡ କମାଇ ପାରିଲାଣି ପାଶବିକ ଅତ୍ୟାଚାର ବା ନାରୀ ନିର୍ଯାତନାର ସଂଖ୍ୟାମାନଙ୍କୁ? ମୋ ପ୍ରଶ୍ନ ଗୁଡ଼ାକ ବୋଧେ ଏଇଠି ଅସମାହିତ ରହିଯାଇପାରେ ତୁମ ପାଇଁ, କିନ୍ତୁ ପାରିବ ଯଦି ଉତ୍ତର ନିଶ୍ଚୟ ଖୋଜିବ। ମୋ ପାଇଁ କେବେ ହେଲେ ନୁହେଁ, ନିଜ ପାଇଁ ନିଜେ ତ ସଜାଗ ରହିବାକୁ ପଡ଼ିବ। ନମସ୍କାର, ରହିଲି। ଇତି ତୁମର ମୁଁ ତୁମ ସାଇ ପାର୍ବଣ ମେଢ଼। ଜୟ ମା ଦୁର୍ଗା, ଜୟ ଦଶଭୁଜା, ଜୟ ମା ଆଦ୍ୟାଶକ୍ତି, ତୁ ଜୟ ଅପରାଜିତା। ଜାଗ ଜାଗ ନାରୀ ତୁ ତ ଦୁର୍ଗା, ଜାଗ ଜାଗ ନାରୀ ତୁ ତ ଦଶଭୁଜା, ଜାଗ ଜାଗ ନାରୀ ତୁ ତ ଅପରାଜିତା, ତୁ ତ ଅପରାଜିତା, ତୁ ତ ଅପରାଜିତା, ତୁ ତ ଅପରାଜିତା, ତୁ ତ ଅପରାଜିତା। ଜୟ ମା ନାରୀ ତୁ ଜୟ ଅମ୍ବିକା, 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 ଜୟ ମା ନାରୀ ତୁ ଜୟ ଅମ୍ବିକା।